ମଦନ ଙ୍କ ସ୍ମୃତିରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର। ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ମେଡିକାଲ ଛକଠାରେ ଥିବା ସ୍ପଟିଂ ସ୍ପଟ୍ସ ସୋସାଇଟି ଆନୁକୂଲ୍ୟରେ ସୋମବାର ଦିନ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଦୀପ କୁମାର ଦାସ ମଦନଙ୍କ ଶ୍ରାଦ୍ଧବାର୍ଷିକ ସ୍ମୃତିରେ ଆୟୋଜିତ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ତହସିଲଦାର ଶ୍ରୀ କୁମାର ରଥ ଉଦ୍ଘାଟନ କରିଥିବା ବେଳେ ଭବାନୀ ଶଙ୍କର ମିଶ୍ର, ସଂଯୁକ୍ତା ଦାସଗୁପ୍ତା, ବୈକୁଣ୍ଠନାଥ ପରିଡ଼ା, ବାଲୁଙ୍କି ପରିଡ଼ା, ଜ୍ଞାନରଞ୍ଜନ ମିଶ୍ର ପ୍ରମୁଖ ପରିଚାଳନା କରିଥିଲେ। ଶିବିରରେ ସ୍ବେଚ୍ଛାକୃତ ଭାବେ 85 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏଥିରେ ଡକ୍ଟର ସସ୍ମିତା ବେହେରାଙ୍କ ସହିତ ପ୍ରଣତି ଦାସ ଓ ସରୋଜ ସାହୁ ସହଯୋଗ କରିଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।